25 ବର୍ଷ ବଣରେ ରହିକି ବି ସେ ଆମକୁ ମଣିଷ କରିଛନ୍ତି। ତେଣୁକରି ନିହାତି ଭାବରେ ତାଙ୍କ ପାଖରେ ଆଗେ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ତାଙ୍କ ଯୋଗୁଁ ଆମେ ଆଜି ମଣିଷ ହେଇପାରୁଛୁ, ଯାଇକି କିଛି କରିପାରୁଛୁ। ବାହାରେ ମୁଁ ପାଠ ପଢ଼ୁଛି, ବହୁତ ପଇସା ପତ୍ର ଖର୍ଚ୍ଚ ହେଉଛି।
ବର୍ଷ ବର୍ଷର ସ୍ୱାସ୍ଥ୍ୟସେବା ଓ ସଂଘର୍ଷକୁ ମିଳିଛି ସମ୍ମାନ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣୀଘାସା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି ବଣପାହାଡ଼ ଘେରା ଗ୍ରାମକୁ ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନରେ ସମ୍ମାନିତ କରାଯାଇଛି।
ମୁଁ ବହୁତ ଖୁସି। ମୁଁ ଏକା ଖୁସି ନୁହେଁ ତ, ଆମ ଓଡ଼ିଶାବାସୀ ବି ବହୁତ ଖୁସି ହେଇଛନ୍ତି। ତା ସହିତ ଆମ କେଉଁଝର ଜିଲ୍ଲା, ବ୍ଲକ ଆଉ ମୋ ସବ୍ ସେଣ୍ଟରର ଯେଉଁ ଆଦିବାସୀ ଲୋକ ଥିଲେ, ଆଦିବାସୀ ବହୁଳ ଲୋକ, ସେଥିପାଇଁ ବହୁତ ଖୁସି ହେଇଛନ୍ତି। ସେ ବି ମୋତେ ଅପେକ୍ଷା କରିଛନ୍ତି। ମୁଁ ସେଠି ଯାଇନି, ଫୋନ୍ କରିଥିଲେ ଆଉ ଯେ ମୁଁ ଯାଇପାରିନି। ମୁଁ ଆଗେ କହିଲି ଗାଁକୁ ଯାଇକି ତାପରେ ସେଠିକି ଯିବି। ଆଦିବାସୀ ଅଞ୍ଚଳରେ ବି ଆଉ ମୋ ଗାଁ ପାଇଁ ବି ଗର୍ବ ସେଇଟା, ଆମ ବ୍ଲକ ପାଇଁ ବି, ସମସ୍ତଙ୍କ ପାଇଁ। ମାନେ ମୁଁ ଏକା ଗର୍ବିତ ନୁହେଁ, ସମସ୍ତେ ଆମ ଓଡ଼ିଶାବାସୀ ଗର୍ବିତ ସେଠି।
ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଦମୟନ୍ତୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନିତ ହୋଇଛନ୍ତି।
ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ, ଆମ କେଉଁଝର ପାଇଁ, ଆମ ରାଜ୍ୟ ପାଇଁ ଗୌରବ ଆଣି ଦେଇଥିବା ଦମୟନ୍ତୀ ଅପାଙ୍କୁ ଆମେ ସମସ୍ତେ ଆଜି ଅତି ସୁନ୍ଦର ଭାବରେ ତରିମୂଳ ଗାଁର ପ୍ରାରମ୍ଭରୁ ତାଙ୍କୁ ସମସ୍ତଙ୍କୁ ପାଛୋଟି ଆଣିଥିଲୁ। ଆମ ଗହଣରେ ଆମ ବ୍ଲକ ଚେୟାରମ୍ୟାନ୍ ବି ଥିଲେ ଆଉ ବହୁ ମାନ୍ୟଗଣ୍ୟ ଅତିଥି ସବୁ ଥିଲେ। ସମସ୍ତେ ତାଙ୍କୁ ଫୁଲ ତୋଡ଼ା ଦେଇ, ଫୁଲମାଳ ଦେଇ ତାଙ୍କୁ ଗାଁ ସାରା ପରିଭ୍ରମଣ କରିଥିଲୁ। ବାଜା ବାଣରେ ସମସ୍ତେ ତାଙ୍କୁ ଗାଁ ବୁଲେଇଥିଲୁ, ଏଇଥିପାଇଁ ଯେ ସେ ଆମ ପାଇଁ ଗୋଟେ ଗୌରବ ଆଣି ଦେଇଛନ୍ତି।
ତେବେ ଏହି ସମ୍ମାନ ପାଇଥିବାରୁ ଆଜି ତାଙ୍କ ଜନ୍ମମାଟି ଘସିପୁରା ବ୍ଲକ ତରିମୂଳ ଗ୍ରାମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଗ୍ରାମବାସୀ, ଅଞ୍ଚଳବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହାୟତାରେ ବାଜା ବାଣ ବଜାଇ ଶୋଭାଯାତ୍ରା କରି ଗାଁ ପରିକ୍ରମା କରାଇଥିଲେ।
ଲୋକେ କହନ୍ତି ମୋର ଜଙ୍ଗଲରେ ପୋଷ୍ଟିଂ ହେଇଗଲା, କଷ୍ଟରେ ଜୀବନ କଟିବ, କିନ୍ତୁ ସେଇ ଜଙ୍ଗଲର ପୋଷ୍ଟିଂର ଯେଉଁ ସୁଯୋଗକୁ ସେ ଆଜି ସଦୁପଯୋଗ କରିଛନ୍ତି ଏବଂ ତା ସହିତ ସେ ଆଦିବାସୀ ବହୁଳ ଏରିଆରେ 97%ରୁ ଅଧିକ ଲୋକଙ୍କୁ ଟୀକାକରଣ କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, 50ରୁ 60 ଭାଗ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ସେ କମେଇ ପାରିଛନ୍ତି। ସାଇକେଲରେ ରାତି ଅଧରେ ନଦୀ ନାଳ ପାର ହେଇ ସେ ଯେଉଁ ସେବା ଦେଇଛନ୍ତି, ବାସ୍ତବିକ ସେ ସେବାକୁ ଗ୍ରାମବାସୀ ନୁହେଁ, ଅଞ୍ଚଳବାସୀ, ଜିଲ୍ଲାବାସୀ ସମସ୍ତେ ସାଲ୍ୟୁଟ୍ କରୁଛୁ। ଏବଂ ପରିଶେଷରେ ତାଙ୍କର ସେଇ ସମର୍ପଣକୁ ଭାରତ ସରକାର ଏବଂ ଭାରତର ମହାମହିମ ରାଷ୍ଟ୍ରପତି ବୁଝିପାରିଛି କି ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ଦେଇଛନ୍ତି, ଗ୍ରାମବାସୀମାନେ ବହୁତ ଖୁସି।
ଏହି ସମ୍ବର୍ଦ୍ଧନା ଉତ୍ସବରେ ସମାଜସେବୀ ଦେବାଶିଷ ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ତାଙ୍କର ଏହି ସମ୍ମାନ ମିଳିଥିବାରୁ ଗ୍ରାମବାସୀ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ସେ ବହୁତ ଡେଡିକେଟେଡ଼ ସହିତ କାମ କରିଛନ୍ତି। ଏମିତି ନୁହେଁ କି ଗୋଟିଏ ଦିନର ଏଇଟା ପ୍ରଚେଷ୍ଟା, ଏଇଟା ଦୀର୍ଘ 25 ବର୍ଷର ପ୍ରଚେଷ୍ଟା। ବହୁତ କଷ୍ଟ କରିଛନ୍ତି। ସାଇକେଲରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଏମିତିକି ମୁଁ ନିଜେ ଦେଖିଛି, ସେ ରାତି 12ଟା 1ରେ ଆମକୁ ଛାଡ଼ିକି ଯାଆନ୍ତି ଲୋକମାନଙ୍କ ପାଇଁ। ସେଇଟା ବହୁତ ବଡ଼ ଜିନିଷ। ନିଜ ପିଲାମାନଙ୍କ ପାଇଁ ବି ସେ ଏତେ ଡେଡିକେଟେଡ଼, ବହୁତ ଆମର ଯତ୍ନ ନେଇଛନ୍ତି। ଏମିତିକି ଆମକୁ ବି ଭୁଲି ନାହାନ୍ତି। 25 ବର୍ଷ ବଣରେ ରହିକି ବି ସେ ଆମକୁ ମଣିଷ କରିଛନ୍ତି। ତେଣୁକରି ନିହାତି ଭାବରେ ତାଙ୍କ ପାଖରେ ଆଗେ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ତାଙ୍କ ଯୋଗୁଁ ଆମେ ଆଜି ମଣିଷ ହେଇପାରୁଛୁ, ଯାଇକି କିଛି କରିପାରୁଛୁ। ବାହାରେ ମୁଁ ପାଠ ପଢ଼ୁଛି, ବହୁତ ପଇସା ପତ୍ର ଖର୍ଚ୍ଚ ହେଉଛି, ସବୁକିଛି ସିଏ ବହନ କରୁଛନ୍ତି। ତେଣୁକରି ତାଙ୍କ ବିନା ଆମେ ଅଧୁରା। ଆଉ ତାଙ୍କର ଏ ଯେଉଁ ଉପାଧି ପାଇଁ ନିହାତି ଭାବରେ ବହୁତ ବଡ଼ ଜିନିଷ ହେଉଛି, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କଠୁ ପାଇଛନ୍ତି, ତା ଆଉ ଟିକେ ବଡ଼ କଥା ନୁହେଁ। ସିଏ ବି ଓଡ଼ିଶାର ଝିଅ, ମୋ ମାଆ ମଧ୍ୟ ଓଡ଼ିଶାର ଝିଅ, ଆପଣ ଦେଖିପାରୁଥିବେ ନିହାତି ଭାବରେ। ଆଉ ତାଙ୍କ ସହିତ ବି ବାର୍ତ୍ତା ହେଲା, ଦ୍ରୌପଦୀ ମୁର୍ମୁଙ୍କ ସହିତ ମୁଁ ଯାହା କଥା ହେଲି, ମ୍ୟାଡ଼ାମ୍ ବି ବହୁତ ଖୁସି ଅଛନ୍ତି। ସେ କହିଲେ, ଯେପରି ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ଆଦିବାସୀ ବହୁଳ ଜାଗାରେ, ବହୁତ ପ୍ରେରଣାଦାୟକ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଯେମିତି ନେକ୍ସଟ ଟାଇମ୍ ପୁଣି ଥରେ ନାଇଟିଙ୍ଗେଲ ଆୱାର୍ଡ଼ ହେବ ଆଉ ଆପଣ ମୋ ଠାରୁ ପୁଣି ଥରେ ସେହିପରି ନେଇପାରିବେ, ଯେମିତି ମେଡ଼ାଲ ନେଇପାରିବେ। ଆପଣ ନିହାତି ଭାବରେ ଯେତିକି ଆୱାର୍ଡ଼ ଆସିଛନ୍ତି, ଓଡ଼ିଶାରୁ ଆପଣ ଆସିଛନ୍ତି ଆଉ ଆଦିବାସୀ ଲୋକଙ୍କ ପାଇଁ କାମ କରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। କାରଣ ହିଲ୍ ଏରିଆରେ ଆପଣ ଜାଣିପାରୁଥିବେ, ଆମ ଓଡ଼ିଶା ନିହାତି ଭାବରେ କିଛି ବ୍ୟାକୱାର୍ଡ଼ ଷ୍ଟେଟ୍ରେ ଅଛି ଅନ୍ୟ ଷ୍ଟେଟ୍ ତୁଳନାରେ। ଲିଟରେସି ବହୁତ କମ୍, ଅନ୍ୟ ସବୁ ସୁବିଧା ବି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଘସିପୁରାରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।